ଭାଇମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ଭାରତ ମହିଳା ଦଳ ଏସିଆନ୍ ଗେମ୍ସର ଫାଇନାଲ ଜିତିଗଲେ 19 ରନ୍ରେ। ଆଉ ଏହାରି ସହିତ ସ୍ୱର୍ଣ୍ଣ ପଦକର ହକଦାର ହେଲେ ଭାରତ ମହିଳା କ୍ରିକେଟ ଟିମ୍। ରୋମାଞ୍ଚକର ହୋଇଯାଇଥିଲା ଫାଇନାଲ ମ୍ୟାଚ୍। ଭାରତ ବନାମ ଶ୍ରୀଲଙ୍କା ହୋଇଥିଲା ଫାଇନାଲ ଏସିଆନ୍ ଗେମ୍ସର। ଯେଉଁଥିରେ ଭାରତ ମହିଳା କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରିଲେ ଆଉ 116 ରନ୍ କରିଲେ 20 ଓଭରରେ 7 ୱିକେଟ୍ ହରାଇ। ଯେଉଁଥିରେ ସ୍ମୃତି ମନ୍ଦାନା ସର୍ବାଧିକ 46 ରନ୍ କରିଲେ ଆଉ ଜେମିମା ରୋଡ୍ରିଗ୍ସ 42 ରନ୍। ଯାହା ଜବାବରେ ଟାର୍ଗେଟ୍ ରହିଲା 117 ରନ୍। ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଲା ଶ୍ରୀଲଙ୍କା ମହିଳା ଦଳ। 97 ରନ୍ ହିଁ କରିପାରିଲେ 8 ୱିକେଟ୍ ହରାଇ 20 ଓଭରରେ। ଯେଉଁଥିରେ ଟିଟାସ ସାଧୁ ତିନିଟା ୱିକେଟ୍ ନେଲେ ଆଉ ରାଜେଶ୍ୱରୀ ଗାଇକୱାଡ଼ 2ଟା ୱିକେଟ୍ ନେଲେ ଆଉ ପୂଜା ବସ୍ତ୍ରକାର ଆଉ ଦୀପ୍ତି ଶର୍ମା ଆଉ ଦେବିକା ବୈଦ୍ୟା ଗୋଟେ ଗୋଟେ ୱିକେଟ୍ ନେଲେ। ଏହାରି ସହିତ ଭାରତ ମହିଳା ଦଳ ଜିତିଗଲା ଫାଇନାଲ 19 ରନ୍ରେ ଆଉ ସ୍ୱର୍ଣ୍ଣ ପଦକରେ ବି ହକଦାର ହେଲା ଏସିଆନ୍ ଗେମ୍ସରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଭାରତ ଟିମ୍କୁ ସପୋର୍ଟ କରୁଥିବେ, ନିଶ୍ଚିନ୍ତ କମେଣ୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଧନ୍ୟବାଦ।